ଓଡ଼ିଶା ନ୍ୟୁଜ୍ ହାତରେ ଲାଗିଛି ବଡ଼ ଖବର। ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳ ନିକଟସ୍ଥ ଛତାବର ଗ୍ରାମର ସୁଜାତା ସାହୁ ଆଜିକୁ ଏକ ବର୍ଷ ହେଲା ଅଣ ଓଡ଼ିଆ କମ୍ପାନୀ ଫ୍ଲିପକାର୍ଟ ଆକ୍ରୋଶର ଶିକାର ହୋଇ ନ୍ୟାୟ ଟିକେ ପାଇବା ଆଶାରେ ପ୍ରଶାସନର ଦ୍ୱାରସ୍ଥ ହୋଇ ହତାଶ ହେବା ସହ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହଯୋଗର ହାତ ନିବେଦନ କରିଛନ୍ତି। କମ୍ପାନୀ ମାଲିକ ଚନ୍ଦ୍ରଶେଖର ଗୌଡ଼ଙ୍କ ଦାଦାଗିରି ଏଯାଏଁ ଥମିବାରେ ନାଁ ଧରୁନାହିଁ। କମ୍ପାନୀ ଜଟଣୀ ଅଧୀନସ୍ଥ ଛତାବରଠାରେ କିଛି ଜାଗା କିଣି ସ୍ଥାନୀୟ ଲୋକଙ୍କ ତିନି ପୁରୁଷର ଚାଷ ଜମିକୁ ଗୁଣ୍ଡା ଲଗାଇ ମାଡ଼ି ବସିଛି। ପ୍ରତିବାଦ କରିବାରୁ ଲେଡି ବାଉନ୍ସର ଲଗାଇ ସାଂଘାତିକ ଭାବେ ଆକ୍ରମଣ କରିବାରେ ସଫଳ ହେବା ସହିତ ପୋଲିସ ପ୍ରଶାସନକୁ ମୋଟା ଅଙ୍କର ଟଙ୍କା ଦେଇ ଜମି ମାଲିକ ସୁଜାତାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ସୁଜାତା ଅଭିଯୋଗ କରିଛନ୍ତି। ତେବେ ଗତ 22/1/2024 ଦିନ ସୁଜାତା ସାହୁଙ୍କୁ ଛୁରୀରେ ତାଙ୍କର ବାମ ହାତକୁ କାଟିବା ସହିତ ମୁହଁକୁ ଢେଲା ପଥର ମାରି ରକ୍ତର ହୋଲି ଖେଳିବାର ମଜା ନେଇଛି ଅଣ ଓଡ଼ିଆ କମ୍ପାନୀ। ମାଡ଼ ସହିତ କମର୍ସିଆଲ ତିନି ଲେଡି ବାଉନ୍ସର ମେଣ୍ଢାଶାଳ ଗ୍ରାମର ସବିତା ସାମନ୍ତରାୟ, ଲଳିତା ଭୋଇ ଓ ଲକ୍ଷ୍ମୀ ସେଠୀ। ଏମାନେ ବୃତ୍ତିରେ ବାଉନ୍ସର ଭାବେ ବିଭିନ୍ନ ଜାଗାରେ କାର୍ଯ୍ୟ କରନ୍ତି। ଏମାନଙ୍କୁ କମ୍ପାନୀ ଭଡ଼ାଟିଆ ଗୁଣ୍ଡା ଭାବେ ବ୍ୟବହାର କରିଆସୁଛି ଏକ ବର୍ଷ ହେଲା। ବାରମ୍ବାର ସୁଜାତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଚନ୍ଦକା ଆଇଆଇସି ରାଧାକାନ୍ତ ସାହୁ, ଯିଏକି ଏବେ ଖୋଦ୍ ଭୁବନେଶ୍ୱରର ଟ୍ରାଫିକ୍ ଦାୟିତ୍ୱରେ ଅଛନ୍ତି, ଫ୍ଲିପକାର୍ଟ କମ୍ପାନୀ ସହିତ ହାତ ମିଶାଇ ସୁଜାତାଙ୍କୁ ଅଣଦେଖା କରିବା ସହିତ ପୋଲିସ ଉପସ୍ଥିତିରେ ସୁଜାତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ସୁଜାତା। ଏବେ ହାଇକୋର୍ଟରେ ମଧ୍ୟ ମୋକଦ୍ଦମା ଚାଲିଛି, ଯାହାର କେସ୍ ନମ୍ବର CRLMP 1800/23। ସୁଜାତାଙ୍କ ଜମି ଦୁଇ ଗୋଟି ପ୍ଲଟ୍ 1951 ଓ 1957, ଖାତା ନମ୍ବର 826 ଓ 26, 3.5 ଏକର ଜମିରୁ ସମ୍ପୂର୍ଣ୍ଣ ଭାବେ 2 ଏକର ଜମି ଫ୍ଲିପକାର୍ଟ କମ୍ପାନୀ ବେଧଡ଼କ ଭାବେ ଦଖଲ କରିସାରିଛି। କିଛି ସ୍ଥାନୀୟ ଦଲାଲ ଓ ଲେଡି ବାଉନ୍ସର ଲଗାଇ ପୋଲିସ ସାହାଯ୍ୟରେ ଦଖଲ ଦିନକୁ ଦିନ କରିଚାଲିଛି। ସୁଜାତାଙ୍କ ବାହୁବଳ ଓ ଅର୍ଥବଳ ନଥିବାରୁ କମ୍ପାନୀ ଜବରଦଖଲରେ ସଫଳ ହେବାରେ ଲାଗିଛି। ତେବେ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି, ନ୍ୟାୟ କେବେ ମିଳୁଛି? ତେବେ ସବୁଠୁ ଅପମାନର ବିଷୟ, ଅଘଟଣଟି ଘଟିଛି ବିଧାୟକ ସୁର ରାଉତରାୟଙ୍କ ଏରିଆରେ। ତେବେ ପ୍ରଶ୍ନ ଉଠୁଛି, ସୁର ରାଉତରାୟ ଏଯାଏଁ ପାଟି ଫିଟାଇ ନାହାନ୍ତି କାହିଁକି? ଓଡ଼ିଶାରେ ଅଣ ଓଡ଼ିଆ କମ୍ପାନୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିବା ସହିତ ସବୁଠୁ ବଡ଼ ଲଜ୍ଜାର ବିଷୟ ହେଉଛି, ଆମ ଓଡ଼ିଆ ଲୋକ କିଛି ଅର୍ଥ ଲୋଭରେ ସେମାନଙ୍କ ଗୁଲାମ ସାଜିଛନ୍ତି। ତେବେ ଆସନ୍ତୁ ଶୁଣିବା ସୁଜାତାଙ୍କ ମୁହଁରୁ କ'ଣ ଘଟିଥିଲା ସେଦିନର ଘଟଣା।
ମୋ ନାଁ ହେଉଛି ସୁଜାତା ସାହୁ, ପିତା ମଦନ ମୋହନ ସାହୁ, ଗ୍ରାମ ଛତାବର, PS Chandaka, district Khordha.
Sir, ଆପଣଙ୍କର ଯେଉଁ ଫ୍ଲିପକାର୍ଟ କମ୍ପାନୀ ବାବଦରେ କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୋର ଅଭିଯୋଗଟା ଅଛି ମାନେ ମୋ ଜେଜେବାପାଙ୍କର ଯେ ତିନି ପୁରୁଷର ଚାଷ ଜମି 3.5 ଏକର 1957, ଖାତା ନମ୍ବର 26 ଏବଂ 1951, ଯାହାର ଖାତା ହେଉଛି 826, ଏଇ ଦୁଇଟା ଉପରେ ଫ୍ଲିପକାର୍ଟ ଜମି, ଫ୍ଲିପକାର୍ଟ କମ୍ପାନୀ କିଛି ମାଡ଼ିକି ଚାଷ ଜମି ଉପରେ ମେଣ୍ଟାଲ ରାସ୍ତା ସହିତ ତା'ର କମ୍ପାନୀଟା ଅଲରେଡ଼ି ବନେଇ ଦେଇଛି। ମୋର ଫାଷ୍ଟ ଅଭିଯୋଗଟା ମୁଁ ଫାଣ୍ଡିରେ ଦେଇଥିଲି ଡିସେମ୍ବର ମାସରେ 2023। ତା ପରଠୁ ଡେ ଟୁ ଡେ ମିନିମମ୍ ମୋର 35ରୁ ଏବଭ ହେଲାଣି ଏଫଆଇଆର୍ ଚନ୍ଦକା ଥାନାରେ, ମେଣ୍ଢାଶାଳ ଫାଣ୍ଡିରେ, DCP, CP, commissioner, ଲାଷ୍ଟକୁ ହୋମ୍ ସେକ୍ରେଟାରୀଙ୍କ ଦ୍ୱାରସ୍ଥ ହେଇଛି, ରେଭିନ୍ୟୁ ସେକ୍ରେଟାରୀ ଦ୍ୱାରସ୍ଥ ହେଇଛି, ହ୍ୟୁମାନ୍। ନାଇଁ ଆଜ୍ଞା, କେଉଁଠି ଆଜି ଯାଇକି ହେଲାଣି। ମୁଁ ବର୍ଷେ କାଳ ଦୌଡ଼ି ଦୌଡ଼ି ଲାଷ୍ଟକୁ ସର୍ବଶେଷରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ବି ହେଲି, ଯେଉଁ କେସ୍ ଆମର 1800/23 CRLM case number. DCP ଆଉ ଆଇସି ବି ଅଲରେଡ଼ି ପକ୍ଷୀ ଅଛନ୍ତି ମୋର। 3 ସପ୍ତାହ ଭିତରେ ଏସବୁ ଅଭିଯୋଗର ରିପୋର୍ଟ ଦେବା ପାଇଁ ଡାଇରେକ୍ସନ୍ ଦେଇଥିଲେ ସୁଦ୍ଧା ଆଜି ଯାଏଁ ଖାଲି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ବି ହାଇକୋର୍ଟର ଆଇନଟାକୁ ବି ଏମାନେ ଅବମାନ କରି ଚାଲିଛନ୍ତି। କିନ୍ତୁ ମୋର ଏବେ 22 ତାରିଖରେ ଗୋଟେ ଘଟଣା ହେଇଥିଲା ରିସେଣ୍ଟଲି, 22/1/2024ରେ। ମୋର ସେମାନେ କାମ କରୁଥିଲେ, ସୁକାର JCB ଲାଗିକି ସେ କାମ କରୁଥିଲା। ମୁଁ ପ୍ରତିବାଦ କରିଥିଲି, ମୋ କୋର୍ଟରେ ଅର୍ଡ଼ର ଅଛି, ଆପଣ ମୋ ଜମିରେ, ଚାଷ ଜମିରେ JCB କାହିଁ ଚଲେଇବେ? ଏହା ଶୁଣିକି ସେମାନେ ଏତେ ଉତ୍କ୍ଷିପ୍ତ ହେଇକି ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କର ଚୁନିରେ ମୋ ଗଳାକୁ ପୁରା ଦବେଇ ଦେଇଥିଲେ, ମୋର ସୁନା ଗହଣା ବି ଛଡ଼େଇ ନେଇଯାଇଥିଲେ। ପର୍ସରେ ସେଦିନ ମେଡ଼ିକାଲ ଯିବା ନିମନ୍ତେ ମୁଁ ବାହାରିକି ଘରୁ ପଳେଇ ଆସିଥିଲି, ବିଲଟା ଚେକ୍ କରିକି ମେଡ଼ିକାଲ ଯିବି ବୋଲି ଏମ୍ସ। ମୋର ମେଡ଼ିକାଲ ଟେଷ୍ଟ ନିମନ୍ତେ ବି ମୋର 10,000 ଟଙ୍କା ଥିଲା ଅଲରେଡ଼ି, 5 ଟଙ୍କିଆ 20ଟା ଥିଲା ମୋର, ତାକୁ ବି ସେମାନେ ନେଇଯାଇଛନ୍ତି। ଆଉ ପୁରା ଏତେ ଜୋରସରେ ଗଳା ଚିପି ଦେଇଥିଲେ, ଯାହାଫଳରେ ମୋତେ ସେନ୍ସଲେସ୍ ହେଇଥିଲି। ନାଇଁ ଆଜ୍ଞା, ମୋର ଦୀର୍ଘ 3-4 ବର୍ଷ ହେଲାଣି ମୋର ଗୋଟିଏ ଖାଲି ଭାଇ, ସିଏ ଅଲରେଡ଼ି ଛାତରୁ ପଡ଼ିକି ଶଯ୍ୟାଶାୟୀ, ଆଉ ବୃଦ୍ଧା ବାପା ବି ଯିଏ କିଡ଼ନୀ ରୋଗରେ ବି ଆକ୍ରାନ୍ତ ଅଛନ୍ତି, ହାର୍ଟ ୱିଥ୍ କିଡ଼ନୀ, ଯାହାଫଳରେ ମୋତେ ଏକା ସଂଘର୍ଷ କରିବାକୁ ପଡ଼ୁଛି। ନାଇଁ ଆଜ୍ଞା, ଆପଣ ଦେଖିବେ, ମୁଁ ଆଜି ଯାଇକି ହେଲାଣି ଥାନା ବିରୁଦ୍ଧରେ, କାରଣ ମୋ ଭାଇ, ଏକମାତ୍ର ଭାଇ ମୋତେ ରାଣ ଦେଇଥିଲା, ତ ଥାନା ବିରୁଦ୍ଧରେ ନ୍ୟୁଜ୍ କଲେ ସେମାନେ ବେଶୀ ମୋତେ ହଇରାଣ କରିବେ। ସେ ଦୃଷ୍ଟିରୁ ମୁଁ ଆଜି ଯେତେ ମୋତେ ଥାନାବାଲା ନିର୍ଯାତନା ଦେଲେ ସୁଦ୍ଧା ମୁଁ ଆଜି ଯାଇକି ତାଙ୍କ ବିରୁଦ୍ଧରେ ପଦେ କହିନଥିଲି। ଆପଣ ଦେଖିବେ ଡେ ଟୁ ଡେ, ମୁଁ ଏବେ ବି କହୁଛି, ଆପଣ ଯିବେ IIC ସାର୍ଙ୍କଠୁ ପ୍ରତିକ୍ରିୟା ଆଣନ୍ତୁ। ମାନେ ଡେ ଟୁ ଡେ ମାନେ ଚନ୍ଦକା ଥାନା ମୋତେ ଏତେ ମେଣ୍ଟାଲ ଟର୍ଚର ଦେଉଛି, PCR ସମ୍ମୁଖରେ ମୋତେ ଲେଡ଼ି ବାଉନ୍ସର ମାନେ ମାରୁଛନ୍ତି। ମୁଁ ଏଇଟା ମୋର ଲିଖିତ ଅଭିଯୋଗରେ ବି ଦେଇଛି। 112କୁ ମୁଁ ବାରମ୍ବାର ଯୋଗାଯୋଗ କରୁଛି ଯେ କାରଣ ମୁଁ ଏକା ଝିଅ ପିଲା, ମୋର ଭାଇର 10 ବର୍ଷର ଝିଅ ବେଳେବେଳେ ମୋ ସାଙ୍ଗରେ ଯାଇ, ମୋ ଝିଅକୁ ବି ସେମାନେ ଆଗରୁ ଆକ୍ରମଣ କରିଛନ୍ତି। ସେ ନେଇକି ବି ମୋର FIR ହେଇଥିଲେ ସୁଦ୍ଧା FIR ଆଜି IIC ମାନେ ରୁଜୁ କରିନା।